ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ପହଞ୍ଚିଯାଇଛି ବହୁତ ବଡ଼ ବିଗ୍ ଅପଡେଟ୍। ପୋଷ୍ଟ ଆସିକି ପହଞ୍ଚିଯାଇଛି। ଆଡ଼ଭର୍ଟାଇଜମେଣ୍ଟ ରହିଛି, ଚିଠି ରହିଛି। ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ପାଇଁ ମଧ୍ୟ ପୋଷ୍ଟ ଆସିଛି। ଦେଖନ୍ତୁ କେତେ କ'ଣ ରହିଛି, ଚାଲନ୍ତୁ ଦେଖିବା। ବହୁତ ବଡ଼ big update, district project office, ସମଗ୍ର ଶିକ୍ଷା ଅନୁଗୁଳ ତରଫରୁ ବହୁତ ବଡ଼ ନୋଟିସ୍ ଆସି ପହଞ୍ଚିଯାଇଛି। Advertisement for filling up of different post in KGBV of Angul district. Angul ଜିଲ୍ଲାର ଯେଉଁ KGBV ସ୍କୁଲ ଗୁଡ଼ିକ ରହିଛି, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଯେଉଁ ରହିଛି, ସେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି, ସେଥିରେ ପୋଷ୍ଟ କିଛି ବାହାରିଛି। କେଉଁ କେଉଁ ପୋଷ୍ଟ ସବୁ ବାହାରିଛି, କେଉଁ କେଉଁ ପଦବୀ ପାଇଁ ସବୁ କେଉଁ କେଉଁ ପୋଷ୍ଟ ରହିଛି, ଚାଲନ୍ତୁ ଦେଖିବା। In pursuance to OSEPA letter number 5857 date 29/05/2025, applications are invited from eligible female candidates for the post of warden, accountant, part-time teacher Sanskrit, part-time teacher Science and Mathematics, part-time teacher English in 02 numbers of Kasturba Gandhi Balika Vidyalaya KGBV, that is Government Nodal UPS Khamar, Palahad and Dhaurapali UPS Dhaurapali, Kishornagar block under Samagra Shiksha Angul on contractual basis. ତେଣୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏହି ପଦବୀ ସବୁ ବାହାରିଛି। ତେଣୁ ଦୁଇଟି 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 ପଦବୀ ସବୁ ବାହାରିଛି। ସପୋଜ୍ ୱାର୍ଡେନ୍ ପାଇଁ ଦୁଇଟି, ଆକାଉଣ୍ଟାଣ୍ଟ ପାଇଁ ଦୁଇଟି, ପାର୍ଟ ଟାଇମ୍ ଟିଚର୍ ପାଇଁ ଦୁଇଟି। ତେଣୁ ସବୁ ପୋଷ୍ଟରେ ଦୁଇ ଦୁଇଟି ପୋଷ୍ଟ ସବୁ ବାହାରିଛି। ତେଣୁ ଆପଣମାନେ ଏଇ ଯଦି ପକାଇବା ପାଇଁ ଇଚ୍ଛୁକ, ତେଣୁ ଆପଣମାନେ ନିଶ୍ଚିତ ଏବେଠାରୁ ଫର୍ମ ଆପ୍ଲାଏ କରିଦିଅନ୍ତୁ। ତାର ଲାଷ୍ଟ ଡେଟ୍ କେବେ ରହିଛି ଦେଖିବା ଚାଲନ୍ତୁ। ତେଣୁ English teacher, Sanskrit teacher, science and mathematics teacher ପାଇଁ ବାହାରିଛି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ପକାଇ ପାରିବେ, କେବଳ ମହିଳା କ୍ୟାଣ୍ଡିଡେଟ୍ ହିଁ ପକାଇ ପାରିବେ, ଜେଣ୍ଟସ୍ ମାନେ ପକାଇ ପାରିବେ ନାହିଁ। କେବଳ ମହିଳାମାନେ ହିଁ ଆପ୍ଲାଏ କରିବେ। ଯେହେତୁ ଏଇଟା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଯେଉଁ ରହିଛି, ଏଇଟା କେବଳ ଝିଅ ଛୁଆ, ଝିଅ ପିଲାମାନଙ୍କ ପାଇଁ ଏଇ ଆଶ୍ରମ ସ୍କୁଲ ଗୁଡ଼ାକ ରହିଛି। ତେଣୁ ଏଠି କେବଳ ଝିଅ ଛୁଆ ହିଁ ପକାଇ ପାରିବେ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ପକାଇ ପାରିବେ। ତ last date for receipt of application form is 31/07/2025. ତେଣୁ 31/7/2025, 31/7/2025 ହେଉଛି ଏହାର ଶେଷ ତାରିଖ। ଆପ୍ଲାଏ କରିବାର ଶେଷ ତାରିଖ ରହୁଛି 31/7/2025। Application form and details can be downloaded from the website osepa.odisha.gov.in, angul.odisha.gov.in nic. Corrigendum and addendum, if required, will be uploaded in the above websites. Hence, all applicants are requested to be in continuous touch with the above websites for updated information. ତେଣୁ ଆପଣମାନେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଏହି ୱେବସାଇଟ୍ ସହିତ ଟଚ୍ ଅପ୍ରେ ରୁହନ୍ତୁ। ଆପଣ ଯଦି ଟଚ୍ ଅପ୍ରେ ରହୁଛନ୍ତି, ତ ଆପଣମାନେ ନିଶ୍ଚିତ ରୂପେ କ'ଣ କ'ଣ ସଂଶୋଧନ ଯଦି କରାଯିବ, ୱେବସାଇଟ୍ରେ କିଛି ସଂଶୋଧନ କରାଯିବ ବା କୌଣସି କିଛି ପରିବର୍ତ୍ତନ ଯଦି କରାଯାଏ, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ତେଣୁ ଆପଣମାନେ ବର୍ତ୍ତମାନ ପାଖରୁ ଟଚ୍ ଅପ୍ରେ ରୁହନ୍ତୁ। ଆପଣମାନେ ଆପ୍ଲିକେସନ୍ ପକାଇବା ପର୍ଯ୍ୟନ୍ତ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ସରିବା ପର୍ଯ୍ୟନ୍ତ ଆପଣ ସବୁବେଳେ ଟଚ୍ ଅପ୍ରେ ରୁହନ୍ତୁ। ମେରିଟ୍ ଲିଷ୍ଟ ବାହାରିବା ପର୍ଯ୍ୟନ୍ତ ଏବଂ ପୋଷ୍ଟିଂ ପାଇବା ପର୍ଯ୍ୟନ୍ତ ସବୁବେଳେ ଟଚ୍ ଅପ୍ରେ ରୁହନ୍ତୁ। ତେଣୁ ଏହା ଥିଲା ବହୁତ ବଡ଼ ବିଗ୍ ଅପଡ଼େଟ୍। କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ଅନୁଗୁଳ ଜିଲ୍ଲାରେ କସ୍ତୁରବା ଗାନ୍ଧୀ ଯେଉଁ ବି ରହିଛି, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଗୁଡ଼ିକରେ ପୋଷ୍ଟ ସବୁ ବାହାରିଛି, ଶିକ୍ଷକ ପଦବୀ ବାହାରିଛି, ୱାର୍ଡେନ୍ ପାଇଁ ବାହାରିଛି। ତେଣୁ ଆପଣମାନେ ଯଦି ଏଲିଜିବୁଲ୍ ରହିଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଏଇ ୱେବସାଇଟ୍କୁ ଯାଇକି ଆପଣ ସବିଶେଷ ତଥ୍ୟ ପାଇପାରିବେ। ତେଣୁ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଏହା ଥିଲା ବର୍ତ୍ତମାନର ବିଗ୍ ଅପଡ଼େଟ୍। ଆଉ ଏକ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି, ଚାଲନ୍ତୁ ଦେଖିବା। ସମ୍ବାଦ ପେପରରେ ଏକ ନୋଟିସ୍ ଆସିଛି। Director of Teacher Education and SCERT Odisha, Bhubaneswar, notification number 3526, date ରହିଛି 10/06/2 ଡେଟ୍ର ଚିଠି ରହିଛି। ଦେଖନ୍ତୁ, admission to DELED courses 2025 to 2027. ତେଣୁ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚେ। ତେଣୁ ଦେଖନ୍ତୁ, ଆମେ ଯେଉଁ ପ୍ରତୀକ୍ଷା କରିଥିଲେ କେବେ ବାହାରିବ ସିଟି ପାଇଁ ଆଡ଼ମିସନ୍ର ନୋଟିସ୍ ବାହାରିବ, ତେଣୁ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଜି। ତେଣୁ ନିଶ୍ଚିତ ବହୁତ ଖୁସିର କଥା। ଯେଉଁମାନେ +2 ସିଟି କରିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଜି ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି। +2 ସିଟି କରିବା ପାଇଁ ନୋଟିଫିକେସନ୍ ଆସିଯାଇଛି। ତେଣୁ ବହୁତ ବଡ଼ ବିଗ୍ ଅପଡ଼େଟ୍। ଆପଣମାନେ ବର୍ତ୍ତମାନ ଯେଉଁମାନେ ସିଟି କରିବା ପାଇଁ ଇଚ୍ଛୁକ, ଯେଉଁମାନେ ସିଟି କରି ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଇଚ୍ଛୁକ, ତେଣୁ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ପୁଣି ଆସିଯାଇଛି। ସେମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ ଏଣ୍ଟ୍ରାନ୍ସ ପାଇଁ ଏବଂ ସିଟି ପଢ଼ିବାର ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ତେଣୁ ଦେଖିବା ଚାଲନ୍ତୁ। Online computer based test CBT examination for DElEd course shall be held in different examination centers of the state for the academic session 2025-27.
The date of online CBT examination shall be intimated to all candidates through SMS, email, advertisement. Online applications are invited for admission to DLED course for the session of 2025-27. ତେଣୁ 2025 ଏବଂ 2027 ପାଇଁ ଏହି ସେସନ୍ ପାଇଁ ଆପଣମାନେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏବେଠାରୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଆସିବ କେବେଠାରୁ? 12/6/2025। ଏଇ 12 ତାରିଖ ଦେଖନ୍ତୁ, ଆଜି ହେଉଛି 11 ତାରିଖ, ଆସନ୍ତାକାଲି ପାଖରୁ ଆପଣମାନେ 2:30 ପରଠାରୁ ପକାଇ ପାରିବେ ଅନଲାଇନ୍ରେ ଆପ୍ଲିକେସନ୍। ତାର ଲାଷ୍ଟ ଡେଟ୍ କେବେ ରହିଛି ନା 9/7/2025। 9/7/2025 ରହୁଛି ଆର ଲାଷ୍ଟ ଡେଟ୍। ତ 9/7/2025 ରହୁଛି ଆର ଡେଟ୍। ତେଣୁ ବର୍ତ୍ତମାନ ଜୁନ୍, ଜୁଲାଇ ମାସ 9 ତାରିଖ ହେଉଛି ଆର ଲାଷ୍ଟ ଡେଟ୍। ତେଣୁ 12ର ଷ୍ଟାର୍ଟ, 9 ତାରିଖରେ ସରିଯିବ। ଅନଲାଇନ୍ ପେମେଣ୍ଟ ଆପଣମାନେ ଦେବେ 12/6/2025 to 10/07/2025। ତେଣୁ 12 ତାରିଖ ପାଖରୁ 10 ତାରିଖ ପର୍ଯ୍ୟନ୍ତ, ଜୁଲାଇ 10 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଟୋଲ୍ ଫ୍ରି ନମ୍ବର ରହିଛି ଦେଖନ୍ତୁ, 155335, 180034567770। ତେଣୁ ଆପଣ କୌଣସି ପ୍ରଶ୍ନ ରହିଥାଏ, କେବେ ଫର୍ମ ବାହାରିବ ଆଉ କେମିତି ଫର୍ମ ଆପ୍ଲାଏ କରିବେ, ଯଦି ଆପଣ ବୁଝିପାରୁନାହାନ୍ତି, ତ ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରି ଆପଣମାନେ ସମସ୍ତ ତଥ୍ୟ ଆପଣ ପାଇଯିବେ। ସମସ୍ତ ତଥ୍ୟ ଆପଣ ଯଦି ପାଇବା ପାଇଁ ଇଚ୍ଛୁକ, ଏଇ ଟୋଲ୍ ଫ୍ରି ଫୋନ୍ କରନ୍ତୁ, ଆପଣ ସବିଶେଷ ତଥ୍ୟ ପାଇପାରିବେ। କେମିତି ଫର୍ମ ପକାଇବେ, କେମିତି ତାର ମେରିଟ୍ ଲିଷ୍ଟ ବାହାରିବ, ସବିଶେଷ ତଥ୍ୟ ଆପଣ ପାଇଯିବେ। ୱେବସାଇଟ୍ ରହୁଛି ଦେଖନ୍ତୁ, www.samsodisha.gov.in, www.scertodisha.nic.in। Interested candidates are required to refer the information brochure available on the above mentioned website for the DLED course 2025-27 before applying for the course. ତେଣୁ ଆପଣମାନେ ଏଇ କୋର୍ସରେ ଅନଲାଇନରେ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା ଆପଣମାନେ ଏହାର ଇନଫର୍ମେସନ୍ ବ୍ରାଉଚର୍ ଯେଉଁ ରହିଛି, ୱେବସାଇଟ୍ରେ ଆଭେଲେବୁଲ୍ ବର୍ତ୍ତମାନ ଅଛି, ଆପଣମାନେ ଯାଇ ସେ ଇନଫର୍ମେସନ୍ ବ୍ରାଉଚର୍ଟିକୁ ପଢ଼ି ଦିଅନ୍ତୁ। କେଉଁ କେଉଁ ଏରିଆରେ, କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ସ୍ଥାନରେ ସବୁ ସେ ରହିଛି, DLED course କରିବା ପାଇଁ ସବୁ ରହିଛି, ଇନଷ୍ଟିଟ୍ୟୁସନ୍ ରହିଛି, ସବୁ ଜାଣିପାରିବେ। ତାର ଟୋଟାଲ୍ ପ୍ରୋସେସ୍ ଆପଣମାନେ ବୁଝିପାରିବେ। ସେ ଇନଫର୍ମେସନ୍ ବ୍ରାଉଚର୍ ଥରେ ପଢ଼ି ସାରିଲା ପରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ, ବହୁତ ଭଲ କଥା। ତେଣୁ ତୁରନ୍ତ ଆପଣମାନେ 12 ତାରିଖ ପାଖରୁ ଆପ୍ଲାଏ ଆରମ୍ଭ କରିଦିଅନ୍ତୁ। ଆଉ କ'ଣ ରହିଛି ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ। ପିଏମ୍ ଶ୍ରୀ ସ୍କୁଲରେ ସକ୍ଷମ ରିସୋର୍ସ ସେଣ୍ଟର। ସମସ୍ତ ପିଏମ୍ ଶ୍ରୀ ସ୍କୁଲରେ କରାଯିବ ସକ୍ଷମ ରିସୋର୍ସ ସେଣ୍ଟର। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏହି ସେଣ୍ଟର ହେବ। ଏଥିପାଇଁ ପ୍ରତି ସେଣ୍ଟର ପିଛା 4 ଲକ୍ଷ ଟଙ୍କା ପ୍ରଦାନ। ଜୁଲାଇ 31 ସୁଦ୍ଧା ସରିବ କାର୍ଯ୍ୟ, ଅଗଷ୍ଟରୁ କାର୍ଯ୍ୟକ୍ରମ। ଜୁଲାଇ 31 ସୁଦ୍ଧା ସରିବ କାର୍ଯ୍ୟ, ଅଗଷ୍ଟରୁ କାର୍ଯ୍ୟକ୍ଷମ ହେବ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଓସେପାର ନିର୍ଦ୍ଦେଶ। ସମସ୍ତ ପିଏମ୍ଶ୍ରୀ ସ୍କୁଲରେ କରାଯିବ ସକ୍ଷମ ରିସୋର୍ସ ସେଣ୍ଟର। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏହି ସେଣ୍ଟର ହେବ। ଏଥିପାଇଁ ପ୍ରତି ସେଣ୍ଟର ପିଛା 4 ଲକ୍ଷ ଟଙ୍କା ପ୍ରଦାନ ହେବ। ପ୍ରତି ସେଣ୍ଟର ପିଛା 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାର୍ଗଦର୍ଶିକା ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରାଯିବ। ଜୁଲାଇ 31 ସୁଦ୍ଧା ଏହାର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଚିଠି କରାଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।